ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜ୍ କିନି ମୋତେ ବିଲକୁଲ ଭଲ ନାଇଁ ଲାଗବାର୍, ମାନେ ମୁଡ୍ ଦରଦ, ଗୋଡ଼ ହାତ ଦରଦ, ନାଇଁ କହନା, ମୋତେ ଏନ୍ତା ଲାଗୁଛେ ଯେ। ତ ମୁଇଁ 9 ବାଜିଲା ଯାଇକରି ଭିଡ଼ିଓ ଷ୍ଟାର୍ଟ କରିଛେ ଆରୁ ମୁଇଁ ଆଇଛେ ରୋନିକେ ଭିଡ଼ିଓ ଅପଲୋଡ଼ କରି ଏତ୍କି ଖରାତି। ତ ଏତ୍କି ପରିଶ୍ରମ କରିକିରି ଆପଣମାନଙ୍କ ଲାଗି ଗୋଟେ ଗୋଟେ ଭ୍ଲଗ୍ ଭିଡ଼ିଓ ଆନିକରି ଆଏସି, ଯେହେତୁ ଆପଣମାନଙ୍କୁ ଦେଖବାର୍ ଲାଗି ଭଲ ଲାଗ୍ସି। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆରୁ ଟିକେ ଟିକେ ଲାଇକ୍ କରିବେ, ସେୟାର ବି କରିଦେବେ। ପୁରା ମାନେ ଆଁଖ୍ ଦେଖି ନେଉଛି, 9 ବଜାର ଖରାତି ବି ଆଁଖ୍ ଦେଖି ନେଉଛି। ତ ମାନେ ଯେତେବେଲେ ମଣିଷର ମୁଡ଼େ କିନି ଟେନସନ୍ ଥିସି, ଆରୁ ମତେ ବି ବହୁତ ଟେନସନ୍ ଅଛି 2 ଦିନ, କାରଣ ପଇସା ପତର ଟିକେ ସର୍ଟ ଚାଲିଛେ। ଓ ସିଲ୍ ରୁବେନ୍ ମାନେ ଆନିଛି, କାଁ କର୍ମୁ, ଆମେ ଗ୍ରାଇଣ୍ଡର ତି ତ ବାଟୁଛୁ। ତ ଚାଲନ୍ ଫିର୍ ରହେସି ଆରୁ ଭିଡ଼ିଓକେ ଦେଖନ୍। ଯିବାର ଅଛି ସିନାପାଲି, ପଇସା ଟିକେ ଜମା କରି ଯିବାର ଅଛି। ତ ଯେନେ ପଇସା ଜମା କରି ଯିବାର ଥିସି କିନି, ସେଦିନ ମୁଇଁ ମାନେ ବଡ଼ା ଟେନସନ୍ରେ ଥିସି। ପଇସା ହିସାବ କିତାବ ଉଘା ହ, ସେଥିରେ ମାତ୍ର ବେତନ କିଛି ନାଇଁ ମିଲେ, ଉଘାବ, ପଇସା ବାନ୍ଧିଯିବ, ଏଇସବୁ ଟେନସନ୍ରେ ପୁରା ମାନେ ମୁଡ଼୍ ଅଧା ଖରାପ ହେଇଯାଏସି ମୋର୍। ତ ହେଥିର୍ଲାଗି ଏକା ମୁଇଁ ଆଜି ସକାଲୁ ଚାହା ଟିକେ ବି ନାଇଁ ପିଇ ପାରବାର୍, ରାତି ବି ଭାତ ନାଇଁ ଖାଇଲି ଜାନିଛ, ଲୁଜ୍ ମୋସନ୍ ହେଇଯାଇଛି। ଆର୍ ସେଥି ଫେର୍ ମାନେ ଖରା ଦିନେ କେନ୍ତା ଲାଗ୍ସି ଜାନିଛ ତ, ଗୋଡ଼ ହାତ ପୁରା ସବସା ବସି ଯାଏସି ଆରୁ ପୁରା ମାନେ ଏନ୍ତା ଦୁଖ୍ସି ଯେ ନାଇଁ କହନା। ମତେ କିନି ପୁରା ଫୁଲ୍ ବଡି ପେନ୍ ହଉଛେ। ଫିର୍ ବି ମତେ କାମ୍ ଟିକେ କରବାର୍ ଅଛି। ଆରୁ ଆମ୍କେ ଇନୁ ଛୁଟି କେବେ ନାଇଁ ମିଲେ, ଯାଏଁ ବି ହଉଥ, ମରି ଯାଉଥିଲେ ବି କାମ୍ କରି କରି ହିଁ ମରବ, ନାଇଁ ଖାନା ପିନା ବନେଇ କରି ମରସି ରେ ବଲବ। ତ ହେନ୍ତା ବାଇ କଥା ଏ। ତ ହେଇଥିବା ନା ଅପଲୋଡ଼, ମୁଇଁ ଯାଏସି, କାମ୍ ଅଛି, ତାପରେ ବ୍ୟାଙ୍କ ଟିକେ ଯିବାର ଅଛି କିନି, ହେଥିର୍ଲାଗି।
ଯାହାକେ କିନି ଯେନ୍ ଜିନିଷ୍ଟା ଦେଖବାର୍ ଥିସି, ସେ ଲୋକ୍କେ ସେ ଜିନିଷ୍ଟା ହିଁ ଦିଶ୍ସି। ଯାହାର୍ ମନ୍ ସଫା ଥିସି, ସେ ବି ସାମ୍ନା ବାଲାକେ ତାର୍ ମନ୍ ସଫା ଥିବା ବୋଲି ଭାବସି। ମୁଇଁ କିନି ଯାହାର୍ ସାଙ୍ଗେ ବି ମିଶସି, ପୁରା ମନ୍ ସେ ମିଶସି, ଆର୍ ଯାହାର୍ ସାଙ୍ଗେ ବି ନାଇଁ ମିଶେ, ମୁଇଁ ବହୁତ କମ୍ ନାଇଁ ମିଶେ। ଆର୍ ଲୋକର୍ ସାଙ୍ଗେ କିନି ମୁଇଁ ବହୁତ କମ୍ ମିଶବାର୍ ମାନେ ଧ୍ୟାନ୍ ଦେସି, ଆରୁ ଯାହାର୍ ସାଙ୍ଗେ ମିଶିକିରି ପୁରା ମନ୍ରୁ ମିଶସି। ତ ମୋର୍ ଲାଇଫ୍ରେ କିନି ବହୁତ କମ୍ ସାଙ୍ଗ ଅଛନ୍, ଆର୍ ମୁଇଁ ବହୁତ ଲୋକର୍ ସାଙ୍ଗେ ସଙ୍ଗ ନାଇଁ ହେବାର୍ କି ବହୁତ ଲୋକର୍ ସାଙ୍ଗେ କଥା ବି ନାଇଁ ହୁଏ। ଆର୍ ଯେବେରୁ କିନି ମୋ ସାଙ୍ଗେ ଗୁଟେ ହାଦସା ହେଇଛେ, ସାଙ୍ଗମାନଙ୍କର୍ ଉପରୁ ମତେ ବିଶ୍ୱାସ ଉଠି ଯାଇଛେ। ତ ମୁଇଁ କିନି ହେନ୍ତା ବହୁତ କମ୍ ଲୋକର୍ ସାଙ୍ଗେ ମୁଇଁ ସଙ୍ଗ ହେସି।
ଫାଇନାଲି ସରିଲା। କପଡ଼ା ମାନେ ମୋର୍ ଦୁଇଟା ଅଖଲୁଛନ୍, ସେ ଦୁଇଟା ଲାଗି ପାଏନ୍ କାଢ଼ିଦେନି, ଗାଧବେ। ମୁଇଁ ଯାଏସିଁ ସୁଖାମି ବୋଇଲେ ଶୁଖଉଛନ୍ କିନି, ମାନେ ଛୋଟ ଛୋଟ ଶୁଖଉଛନ୍, ମୁଇଁ ଯାଏସିଁ ବଡ଼ଟା ସୁଖାମି। ଗାଧ ଚାଲ, ଟାଙ୍କିତି ବସ ଟପ୍ତି। ମୁଇଁ ଆରୁ ଗ୍ରାଇଣ୍ଡର ସଜାମି, ମୋବାଇଲ ସଜାମି, ନେଇକରି ଯାଉଛେଁ। ଆସିଲେ ବସିଲେ ଆସିପାରେ, ଗଲାବେଳେ ତ ମୋର୍ ଦିଅର ସାଙ୍ଗେ ପଲେଇ ଯାଉଛେଁ ବୋଲେ। ବା, ଖରା ବହୁତ ଦଉଛି ବୁଆ ମା, ଆଇ କାନ ଜଲି ଯାଉଛି। ଚାଲ ହଉ।
ତ ଇନ ଆମେ ଆସିକରି ପହଞ୍ଚି ଯାଇଥିଲୁ ନା ସିନାପାଲି ଟାଉନ୍। ତ ତାପରେ ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କକେ ଗଲୁ, ଆଉ UGB ବ୍ୟାଙ୍କକେ ଟିକେ ଗଲୁ, ଷ୍ଟେଟ୍ ବ୍ୟାଙ୍କକେ ବି ଟିକେ ଗଲୁ। କାମ ଥିସି ବେଲକେ କାମ ସରସି ଗାଁ। ତାପରେ ମୁଇଁ କିନି ଇନ ବ୍ୟାଙ୍କରେ ଇଟା ବସିଥିଲି, ଆର୍ ଲାଇଟ୍ ଆଜି ବହୁତ ଖରାପ ଆସୁଥିଲା ଜିନିଷ। ତ ମୁହଁକେ ମୋର୍ ଘାଏ ଦେଖୁଥିଲି, ମୁହଁକେ ଘୁଷେ ପକା। ତାପରେ ଆସିଥିଲି ମୁଇଁ ଗୁଟେ ଜାଗା, ଯେନକି ମତେ କିନି ମୋର୍ ଫୋନ୍ପେର ସ୍କାନର୍ ବାହାର କରବାର୍ ଥିଲା। ତାପରେ ମୁଇଁ ଇନ ଚାଲି ଚାଲି ପଲେଇ ଗଲି। ଆର୍ ଇନ କିନି ଥଣ୍ଡା ଥଣ୍ଡା ପାଏନ୍ ଟିକେ ପିଇମା, ନାସ୍ତା ଟିକେ ଖାଏମା। ଇନ ଦେଖୁଛ କିନି, ନାସ୍ତା ଖାଇବାର୍ ଲାଗି ବସି ପଡ଼ିଛେଁ, ସାମ୍ନାରେ କୁଲର୍ ଅଛି ଜାନିଛ। ତ ଇନ ବିରି ବଡ଼ା ଆର୍ ଇମାନେ ଖଉଛନ୍ ପରେ କାଣା ପୁରୀ। ତାପରେ ଖାଇ ଖୁଆ କରି ପଇସା ତ ମୋର୍ ଦିଅର୍କେ ଏଖା ଭରେ କରାନି। ଯଦି ମୁଇଁ ଯାଇଛେଁ କାହାର୍ ସାଙ୍ଗେ ଆର୍ ମୁଇଁ ପଇସା ଭରମି, ହେଟା ଛୋଟ୍ କଥା ନାଇଁ ହେଇଯିବା। ତାପରେ କିନି ଇନ ହେ ଦୁକାନ୍କେ ଘାଏ ଯିବାର୍ ଅଛି ମତେ, ହେ ଦୁକାନେ ମତେ ଟିକେ କାମ୍ ଅଛି। ତ କାଣା କାମ୍ ଅଛି ଆପଣମାନଙ୍କୁ ବି ଚାଲନ୍ ବତଉଛେଁ। ବେଲେ ହେନୁ ମତେ ଥଣ୍ଡା ପାଏନ୍ ଟିକେ ପିଇବାର୍ ଥିଲା। ତାପରେ କିନି ଆମେ ଆସ୍ନୁ, ମୋର୍ ଗ୍ରାଇଣ୍ଡର୍ ଦିଆ ହେଇଥିଲା ଯେନ୍ ଦୁକାନେ, ତ ସେ ଦୁକାନ ମତେ କିନି ଗ୍ରାଇଣ୍ଡର୍କେ ସଜେଇ କରି ନେବାର୍ ଥିଲା। ମୁଇଁ ଭାବୁଥିନି କିନି 700-800 ଟଙ୍କା ଲାଗିଯିବାରେ, ଚୁନା ମାରି ହେଇଗନି ବୋଲିଥିନି, ଲେକିନ୍ 700-800 ଟଙ୍କା ନାଇଁ ଲାଗ୍ଲା, 100 ଟଙ୍କାରେ, 50 ଟଙ୍କାରେ ମୋର୍ କାମ୍ ହେଇଗଲା। ମୁଇଁ 100 ଟଙ୍କା ବି ଲାଗ୍ବା କେଁ ବୋଲିଥିନି। ତ ଇଟା ହଉଛେ ଆମ ସିନାପାଲିର ବସ୍ ଷ୍ଟାଣ୍ଡ। ଆରୁ ଇଟା କିନି ସାମ୍ନାତି ରୂପା ଦୁକାନ ଉଠିছে, ମୁଇଁ କେବେ ବି ସେନୁ ନାଇଁ ଘିନବାର୍। ଆର୍ ଫ୍ରୁଟ୍ସ ଦୁକାନ ବି ମୁଇଁ ଯାହାର୍ନୁ ନେସି କିନି, ମୁଇଁ ତାହାର୍ନୁ ଏଖା ମତେ ପସନ୍ଦ ଲାଗ୍ସି, ସବକନୁ ମୁଇଁ ନାଇଁ ଘିନା। ଆସ୍ଲା ବେଲ୍କେ କିନି ଏନ୍ତା ଖରା ଦଉଥିଲା ଯେ ନାଇଁ କହନା। ଆମେ ତ ଭାବୁଥିଲୁ ବସ୍ରେ ପଲେଇ ଆସ୍ମା, ଲେକିନ୍ ବସ୍କେ ଜଗବ ବେଲେ 2 ବାଜବା, ଆର୍ ଆମେ 12 ବଜେ ତକ୍ ଆମର୍ କାମ୍ ସରି ଯାଇଥିଲା ନା। ଆର୍ ଇଆଡ଼ୁ ବସ୍ ଯାଇ ବି ନାଇଥିଲା, ତ ସିଆଡ଼ୁ ଫିରବା କେତେ ବେଲିଆ।
ହେ ମା।
ଖରା ଯେନ୍ତା ଲାଗୁଛେ, ଖରା ତି ଆସିକରି ମୋର୍ ମୁନୁଷ୍ ନେକା ଯେନ୍ କାଣ୍ଡ କରବାର୍ ଲୋକ୍ ବିଚରା ବାସି ଖାଇଦେଲେ ରାନ୍ଧି ଦେଇଥିନି ଯେ ମାଂସ ସାଙ୍ଗେ। ଆରୁ କିନି ଚାବି ଧରିକରି ଫେରାଲ ଇଆଡ଼େ ଯେ ମୁଇଁ ରାତି ନୁ ହେଲା ନି ଖାଇବାର୍, ଭୁକେ ସୁସେ ଚାହା ବି ନି ପିଇବାର୍ ଜିନିଷ।
ତମର ଭୁଲ।
ବାସି ଖାଇମି ଆର୍ ଯିମି ବେନି ଚାହା ନି ପିଇଲି। ବାକି ହେନ ସିଙ୍ଗଡ଼ା ବିରି ବଡ଼ା ଖାଇଛେଁ, ତ ବିରି ବଡ଼ା ତିନିଟା।
ଆଉ ସିଙ୍ଗଡ଼ା?
ନେଇ ଆଉ ନି ଖାଇନା।
ତମେ ତ ସିଙ୍ଗଡ଼ା ବିରି ବରା
ହେତ୍କି ଖାଲି ଖାଇନି। ଶୋଷ ଗୁଟେ ଲାଗୁଛି ଜିନିଷ ମତେ, ବଟି ହେଇଯାଉଛି ଶୋଷ।
ପେନ୍ ପିଅ।
ବାକି କିନି ସେ ଲୋକଟା ଫୋନ୍ ବି ନାଇଁ ଉଠାବାର୍। କାଣା ବୋଲଛି କି? ଓ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କର ଲାଗି ହେଟା ପ୍ରଚାର କରାଯାଉଛି।
ମୋର ବି ଗୋଡ଼ ଭାଙ୍ଗିଛି, ସରି ଫୁଡ଼ା ଗୋଟେ ହେଇଛି।
ହେ ତାଲା ଦେଇକରି ସେ ଚାବି ଯେ ବି ନେଇଛନ୍, ବାଟେ ଦେଖିଲେ ବି ଚାବି ନେଇ ଦି ଇନ ଫେର୍ ଫୋନ୍ ବି ନାଇଁ ଉଠାବାର୍ କି ଚାବି ରଖିଦେଇଛେଁ କି କାଣା କିଛି ବି ନାଇଁ। ମୁଇଁ ଭୁକେ ସୁସେ ନାଇଁ ମରମି ଇଟା।
ରାତି ନା ଖେଇଥିଲେ ନି ସେଟା।
ରାତି ନେଇ ଖାଇ, ମତେ ଭଲ୍ ନାଇଁ ଲାଗବାର୍ ବୋଲିକରି ତ। ଆରୁ ମୁଇଁ କିନି ଗୋଡ଼ ହାତ ଦରଦର ଟାବଲେଟ୍ ପହେଲା ଗଲେ ଘିନିକରି ଖାଇମି ବେନି, ଆସ୍ଲା ବେଲେ ବି ପାସରି ଦେଇକରି ଆସ୍ମି। ମୋର୍ ଭାଇ ଚାଲାକ୍ ଦେଖ।
ଏ ବୋଉ।
ହଁ। ଯେବେ ବି କିନି ମତେ ବାଲ୍ ମୋର୍ ଦେଖ ଏତ୍କି ଇ ତକ୍ ଥିଲା, ଇ ତକ୍ ମାନେ ବେନି ନାଇଁ କର୍ମି ବୋଲେ ମୋର୍ ଇ ପତେ ହଉଥିଲା ବାଲ୍। ଏବେ ଦେଖ ଇ ପତେ ହେଲା ନା। ତ ମୁଇଁ ଆମର୍ ନନୀର୍ ବିହା ଟାଇମ୍ରୁ ହେୟାର୍ ପୋରୋସିଟି ଚେକ୍ କରିକିନା ମୁଇଁ ତେଲ୍ ଗୁଟେ ଲଗାନି। ମୁଇଁ ଆପଣମାନଙ୍କୁ ବି ଇନିକେ ମୁଇଁ ଜଷ୍ଟ ଆପଣମାନେ ଶୁନନ୍।
काम करिए, एक गिलास पानी लीजिए, अपना एक बाल तोड़िए और गिलास में डालिए 5 मिनट के लिए। 5 मिनट के बाद देखिए कि बाल की स्थिति कैसी है। यानी ग्लास जो भरा है, अगर ऊपरी हिस्से में आपका बाल है, इसका मतलब आपका बाल लो पोरोसिटी का है, आपको इसमें बादाम का तेल लगाना चाहिए। साथ में अगर आपका बाल बीच में आ जाता है, यानी मीडियम में, तो आपका मीडियम पोरोसिटी बाल है, यहां पर आपको नीम का तेल लगाना चाहिए। और अगर आपका बाल नीचे आ जाता है, एकदम निचले स्तर में, तो आपका हाई पोरोसिटी बाल है, आपको नारियल का तेल लगाना चाहिए। ये वीडियो सारी महिलाओं को, सारी लड़कियों को, सारे लड़कों को भेज दो, जिससे वो
ଆସିଲି ମୁଇଁ ଛତ ଉପରକେ। ଇଏ ପ୍ରଭୁ, ପୁରା ଲଟକି ଯାଇଛି ନା। ଏଇଟା ମୁଇଁ ଶୁଖେଇ ଦେଇଥିଲି। ତ ଆମୁଲ ଦେଖ କେତେ, ଟାଙ୍କ୍ ଦେଖ କେତେ, ଆରୁ ସେନର୍ ମାଂସ ଦେଖ କେତେ। ଆଉ ଇଟା କିନି ପାଚଲା ଆମର ଯେନ୍ଟା ସରା ବନେଇଥିନି ଇଟା। କିନି କିଛିଟା ପାଚଲା ଆମ୍ ବି ବେଲେ ମିଠା ଆମ୍ ବି ଅଛେ, ତ କିଛିଟା ଖଟା ଆମ୍ ଅଛେ। ତ ଆମ୍ ଯେତେବେଲେ ରସ୍ ପାଚବା କିନି, ପାଚବା ବେଲେ ସେତେବେଲେ ରସ୍ ତ ବହୁତ ସାରା ହେସି, ସେତେବେଲିଆ କିନି ତାକେ ମୁଇଁ ପାଗମି, ବେଲେ ସେ ରସ୍ ଥି ସାନି ସାନି କରି ଶୁଖାମି, ଯେନୁ କି ଇଟା ବନବା ଚମ୍ପାବତୀ। ଗୋଟେ କହେସନ୍ ଆମ୍ ସରା, ଆର୍ ଗୋଟେ କହେସନ୍ ଆମୁଲ, ଆର୍ ଗୋଟେ କହେସନ୍ ଆରେ ମା ଆଚାର। କେତେ ପ୍ରକାର କାଣା କାଣା ବନାବ। ଯାହାର ଗଛ ଘର ତରା ତରା ଆମ୍ ଗଛ ଅଛେ ନି, ସେ କାଣା ବନାବା ଆର୍ କାଣା ଖାଇବା କହ। ନେସି ବୁଆ, ଖରାତି ବସି ନାଇଁ ହୁଏ, ବହୁତ ଖରା କେଉଁଛି। ତଲକେ ନେସି ଆର୍ ଖଟେ ବସ୍ମି ଆର୍ ଇଟାମି।
ଛତ ଉପରୁ ଆନିକରି ଆସ୍ଲି ଆରୁ ମୁହୁଁ କାନ୍ କେତେ କଲା ଦିଶି ଯାଉଛେ, ଯେହେତୁ ମୁଇଁ ଯାଇଥିଲି ସିନାପାଲି ଆର୍ ଖରାରେ ଆସ୍ଲା ପରେ କିନି ବିଲକୁଲ ମୁହୁଁ ମାନେ ଖରାପ ଦିଶସି। ତାପରେ କିନି ମୁଇଁ ଭାବଲି ଚାଲ ପହେଲା କୁରି ରାପି ଟିକେ ହେଇଯାଏସି ଆରୁ ମୁହୁଁ ଟିକେ ଧୁଇ ପକାସି ବେଲି ମୁହୁଁ ଟିକେ ଧୁଇ ପକାଲି ଆର୍ ଦୁଆର୍କେ ବନ୍ଧେଇ ଦଉଛେ। ଖର୍ସି ଟିକେ ଆନିକରି ଇଟାକେ ଢଲା ପୁଛା ଟିକେ କଲେ ଯାଇକରି ମୁଇଁ ତ ଦେବକେ କହୁଛେଁ ଇ ବର୍ଷ ଗୁଟେ ଲାଗୁଧାର ସରିଯାଉ, ଆସ୍ବାର୍ ବର୍ଷ ଯେନ୍ତା ହେଲେ ବି ବାହାରେ ଆଡ଼ବେଷ୍ଟର ଟିକେ ଦେଇଦେମୁ ଆର୍ ସିରମେଣ୍ଟ ଟିକେ ଦୁଆର୍କେ କରିଦେମୁ। ଆର୍ ନୁଡ଼ା ଘଷବାଟା ମୁଇଁ ନାଇଁ ପାରେ, ଖର୍ସି ମିଲଲେ ଭେଲ୍ କରତି ଆର୍ ଖର୍ସି ତ ମିଲବାର୍ ନାଇଁ ନା ବୋଲିକରି। ତାପରେ କିନି ଦେବ୍ ପଲାଲେ ତାକର୍ ସାମାନ ବୁଲେଇ, ଘରେ ହେନ୍ତା ବି ନାଇଁ ରହନ୍ ଆର୍ ଘରର୍ କିଛି କାମଟେ ବି ନାଇଁ କରନ୍। ତ ଯେନ୍ ଜିନିଷଟା ସତ୍ କିନି ସେ ଜିନିଷଟା କହିଲେ କିଛି ଲୋକେ ମିର୍ଚା ଲାଗିଯାଏସି। ତ ମତେ କିନି କମେଣ୍ଟ କରି କରି ପଚରଉଥିଲେ ଯେ ଝୁନୁର୍ ବିହା କର୍ମୁ ବୋଲିଥିଲ ଦିଦି, ଝୁନୁର୍ ବିହା ଇ ବର୍ଷ ବି ନାଇଁ ହୁଏ ନା କାଁ ବୋଲିକରି। ତ ଦେଖ, ଝୁନୁ ହଉଛେ ତାର୍ ତିନିଟା ମା ବାପାର୍ ଗୁଟେ ବୋଲି ଟୁକିଲ୍। ତ ପରର୍ ପିଲା କାଣା କର୍ବା?
ଆରୁ ଯେତେବେଲେ କିନି ଦେବକେ ଦେଖ୍ଲା ପରେ ମୁଇଁ ନିଜେ କହେସିଁ ଯେ ଝୁନୁ କାଣା ଗୁଟେ କରୁ ବୋଲିକରି। ତ ପହେଲା ତ ନାଇଁ କାଁ ସେ ଏବେ ବିହା ହେବାର୍ କିଛି ମନ୍ ନାଇଁ କରବାର୍। ପ୍ଲସ୍ କିନି ସେ କିନି ଯଦି +2 ପାସ୍ କର୍ମି, +3 କର୍ମି ବୋଲଛେ, ତାପରେ କାଣା ଗୁଟେ ବନ୍ମି, କାଣା ଗୁଟେ କର୍ମି, ତାର୍ପରେ ଯାଇକରି ଭାବ୍ମି ବୋଲଛେ। ଲେକିନ୍ ତାର୍ ବୁଆ ମା ବୋଲଛନ୍ ଯେ ଆମେ ତ ବୁଢ଼ା ବୁଢ଼ୀ ହେଇଗନୁ ନା, କାଲ୍କର୍ କଥା କିଏ ଦେଖିଛେ, ଆର୍ ଆମେ ବିହା ବରପନ୍ କରିଦେମା ବୋଲି। ତ ଲେକିନ୍ ଆମର୍ ଝୁନୁ ନାଇଁ ବୋଲିକରି କହୁଛେ। ତ ଜବରଦସ୍ତି ନାଇଁ, ସେ ତାର୍ ମନ୍ ହେବା ବେଲେ ତ ଠିକ୍ ଏ, ଆର୍ ତାର୍ ମନ୍ ନାଇଁ ହେବା ବେଲେ ବି ଠିକ୍ ଏ। ମୁଇଁ ହେନ୍ତା ଭାବିକରି ନାଇଁ କାଁ ମୁଇଁ ବି ତାହାକେ ସପୋର୍ଟ କରସିଁ ଯେ ନାଇଁ, ଟୁକିଲ୍ ଲୋକକେ କିଛି ନା କିଛି କରବାର୍ କଥା ବୋଲିକରି। ଆର୍ ଯଦି ଟୁକିଲ୍ ଲୋକ୍ କିଛି କାମ୍ ନାଇଁ କରବା ବେଲେ ଶାଶ୍ ଘରେ କିନି ତମେ ତମର୍ ଓପିନିଅନ୍ ରଖି ନାଇଁ ପାର, ତମେ କେନ୍ ଜିନିଷ୍ ଗୁଟେରେ ରୋକ୍ ଟୋକ୍ କରି ନାଇଁ ପାର, ତମେ ଯେନ୍ ଜିନିଷ୍ ଗୁଟେ ହେଲେ ବି ଲୋକର୍ ସାମ୍ନାରେ ହାତ୍ ପାତ୍ବାକେ ପଡ଼ବା। ତମେ ଜାଣା ହେଲେ ବି ତମେ କିଛି କହି ବି ନାଇଁ ପାର ଯେ ଇ ଜିନିଷ୍ଟା ଏନ୍ତା ନାଇଁ କର କି ହେନ୍ତା ନାଇଁ କର। କାଣା ତୋର୍ ବୁଆ ଘରଟା ଆନିକରି ମୁଇଁ କରୁଛେଁ, ତୋର୍ ବୁଆ ଘରଟା ଆନିକରି ମୁଇଁ ସାରୁଛେଁ, ତୋର୍ ବୁଆ ଘରଟା ଆନିକରି ମୁଇଁ ପିଉଛେଁ, ତୋର୍ ବୁଆ ଘରଟା ଆନିକରି ମୁଇଁ ଜୁଆ ଖେଲୁଛେଁ, ଏନ୍ତା ଟାଇପ୍ର କଥା ଶୁନ୍ବାକେ ପଡ଼୍ସି। ହେଥିର୍ ଲାଗି ନାଇକେଁ ମୁଇଁ ଝୁନୁକେ ସପୋର୍ଟ କର୍ସି ଯେ ନାଇକେଁ ତୁଇ ବି ତୋର୍ ନିଜର୍ ଗୋଡ଼େ ଠିଆ ହେଇ ପକା ବୋଲି। ତ ମୁଇଁ ତ ନାଇକେଁ ହସି ମଜାକରେ ୟୁଟ୍ୟୁବ୍ ଦୁନିଆକେ ପଲେଇ ଆସ୍ଲି। ଆରୁ ମୁଇଁ ୟୁଟ୍ୟୁବ୍ ଯଦି ନାଇଁ କରିଥିତି ବେଲେ ମୁଇଁ କିଛି ନା କିଛି ତ କରିଥିତି। ଇ ଭିଡ଼ିଓରେ ଚର୍ଚ୍ଚା ନାଇଁ କରୁଁ, ଆର୍ ଗୁଟେ ଭିଡ଼ିଓରେ କେବେ ଗୁଟେ କଥା ହେମା ସେ ବାବଦରେ। ଇନ କପଡ଼ା ଲତା ମନକେ ମୁଇଁ ଚହତି ଚହତି କରି ରଖି ଦଉଥିଲି। ଯଦି ଘରର୍ କାମ୍ କରବାଟା କାଣା ଫୋକଟ୍ରେ ହେସି କେଁ? ଯଦି ଗୁଟେ ପିଲା ଯଦି ବାହାରକେ କମେଇ ଯାଉଛେ, ସେ ଭୂତି କବାର୍ କରି ଯାଉଛେ, ହଲିଆ କବାର୍ କରି ଯାଉଛେ, ଶାଗ୍ ତୁନ୍ ବିକି ଯାଉଛେ କି ଚାକିରି ବି କରି ଯାଉଛେ, ତାହାକେ ଯଦି ସେ ଲାୟକ୍ ବନଉଛେ, କିଏ ବନଉଛେ ସେଟାକେ? ସେ ଲାୟକ୍ ବନଉଛେ ତାର୍ କନିଆ। କାରଣ ସେ ଆସ୍ଲା ବେଲ୍କେ ନାଇଁ କେଁ ତାହାକେ ଭଲ୍ ମୁମେଣ୍ଟ, ତାପରେ ଭଲ୍ ଖାଏବାକେ, ତାର୍ ଭଲ୍ ନିଦ୍ ନେବା ବୋଲିକରି ସବୁଥିର୍ ଧ୍ୟାନ୍ କିଏ ରଖୁଛେ? ତାର୍ କନିଆ ରଖୁଛେ। ସେଥିର୍ ଲାଗି ବୋଲିକରି ନାଇକେଁ ସେ ଆର ଦିନ ଫ୍ରି ମାଇଣ୍ଡରେ ସେ ଆର୍ ଗୁଟେ କାମ୍ କରି ଯାଉଛେ, ଆର୍ ମୋର୍ ପରିବାର, ମୋର୍ ଫ୍ୟୁଚର୍, ମୋର୍ ଘର୍ ଦ୍ୱାର୍ ବୋଲି ସେ ଭାବୁଛେ ବି।
ଆଣିଥିଲି ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ର ବନିଯାଇଛି ପାପଡ଼। କେନ୍ ଗୁଟେ କିନି ଲିଚି ଜୁସ୍ କିନି ଏଖଲା ଏଖଲା ମୁଇଁ ନେଇ ପିଇ କରି ଆନି ଦେଇଥିନି ଯେ କେନ୍ ଗୋଟେ କିନି ମତେ ନେଇ କରି ଏଖଲା ଏଖଲା ପିଇଦେଲା। ଫିକି ତାକେ କିନି ମୁଇଁ ଇଛନ୍ ଆଇସ୍କ୍ରିମ୍, ଇ ପାପଡ଼ ବାଲା ଆଇସ୍କ୍ରିମ୍ ଚହରେ ଚହରେ କରି ଖାଇମି। ସେ ଲୋକକେ ଜର୍ ବି ଆନୁଛି ଜାଣିଛ। ଏଖଲା ଏଖଲା ଖାଇଲା ବେଳେ କେନ୍ତା ଲାଗଲା ପାପଡ଼? ଜୋର ଆନଛେ ତୋତେ ଯେ।
ମୁଇଁ ନାଇକେଁ ଇ ଜାଗାରେ ଖାଲି ମୋର୍ ଛୁଆର୍ କି ମୋର୍ ବରର୍ କଥା ନାଇଁ କହେବାର୍, ମୁଇଁ ଦୁନିଆର ସବୁ ମୁନୁଷ୍ ପିଲାର୍ କଥା କହୁଛେଁ, ସବୁ ମେହେଜି ଟୁକିଲର୍ କଥା କହୁଛେଁ। କାରଣ କିନି ପଇସା କମେଇ କରି ଆନ୍ଲେ ନାଇଁ ହୁଏ, ପଇସାକେ କିନି ଠିକ୍ ଜାଗାରେ ଠିକ୍ କାମ୍ରେ ଲଗାଲେ ଯାଇକରି ହେସି। ଆର୍ କିଛି କିଛି ଥିସନ୍ ଯେ ନାଇକେଁ ଆମର୍ ବର କମଉଛେ ତ କମଉଛେ, ଆମେ ସେ ପଇସାକେ ଯୋ ଉଡ଼ା ଉଡ଼ାମା ବୋଲିକରି। ଆର୍ କିଛି ଥିସନ୍ ଯେ କିନି ନାଇଁ, ଯଦି କମଉଛନ୍ ବେଲେ ଆମେ କାଲ୍କେ ଫ୍ୟୁଚର୍ ଭଲ୍ ବନ୍ବା ବୋଲିକରି କେନ୍ତା ଆମେ ସେ ଜିନିଷ୍ଟା ଦେଖ୍ମା ବୋଲିକରି। ତ ଇନ କିନି ଯେନ୍ ଆଚାର୍ ମୁଇଁ ଆମୁଲ୍ ଆଚାର୍ ବନେଇଥିଲି, ତ ଅଂଶିକା କହେଲା ଯେ ମା, ମୁଇଁ ଟିକେ ଖାଏମି ବେଲା, ତାହାକେ କାଢ଼ିଦେଲି। ତାର୍ପରେ ଯେନ୍ ଗଞ୍ଜରେ ମୁଇଁ ବନେଇ କରି ରଖିଥିଲି କିନି ସେଟା ବି ମୁଇଁ ଭର୍ମି। ଆର୍ ଯେନ୍ ଆମୁଲ୍କେ ନାଇଁ କାଁ ଇ କରିଥିନି, ହେଟାକେ ବି ମୁଇଁ ହିଟେ କରି ଏନ୍ତା କାଲ୍କେ ଫେର୍ ଟିକେ ଖରା ଦେଖାମି ବୋଲ ତ, ଲେକିନ୍ ଆମ୍କେ ଗାଁ ଯିବାର୍ ଅଛି କିନି, ତ ମୁଇଁ ସବୁ କବାର୍ କାଲ୍କର୍ଟା ଏଜ୍ ସାରି ଦେଇଥିସି, ଡବା ଗୁଟେରେ ଭରି ଦେଇଥିସି। କାରଣ ନନୀର୍ ମା ବି ଗାଁ ଯିବେ, ହେଥିର୍ ଲାଗି ବୋଲିକରି ଏଖା ମୁଇଁ ଇନ ଦେବାକେ ପଡୁଛେ। ନାଇଁ ହେଲେ ତ ମୁଇଁ ତାକର୍ ଘରେ ରଖିଦେଇକରି ଯାଏତି ବେଲେ ମତେ କିଛି ଟେନସନ୍ ବି ନାଇଁ ରହେତା, ଜାନୁଛ କିନି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଆମୁଲ୍କେ କିନି ମୁଇଁ ଇଟା ହିଟେ ଦଉଛେଁ। ଇଟାକେ ମୁଇଁ କାଣା କର୍ମି ଦେଖ, ଶୁଖ୍ବା ତ ଝନଝନା ହେଇକରି। ତାପରେ କିନି ମୁଇଁ ଯେନ୍ ଆମ୍ ରସ୍ ଥିବା କିନି, ଆମ୍ ମାନେ ପାଚିଲେ ତ ବେଟି ଆନ୍ମୁ, ଆମେ ତ ହେତ୍କି ଆମ୍ ଖାଉ ନେଇ। ଯାହାର୍ ଘରେ ଯେନ୍ଟା ଥିସି ସେ ଜିନିଷ୍ଟା ସେ ଖାଏସି ବୋଲଛ। ତାପରେ ମୁଇଁ ସେଟାକେ ରସ୍ ସାନିକର୍ ଶୁଖାମି, ଡବା ଗୁଟେ ଭରି କରି ରଖିଥିମି। ଅଷାଢ଼ ମାସେ ଯେତେବେଲେ ପାଏନ୍ ମାରବା, ପାଏନ୍କେ ଦେଖି ଦେଖି କରି ଆମେ ଟିକେ ଟିକେ ଖାଏମା ନାଇଁ ଅଂଶିମା? ବୁଆ, ଖାଇବାର୍ କଥା ଶୁନିକରି ମୋର୍ ଟୁକିଲ୍ କେନ୍ତା ଖୁସ୍ ଖୁସ୍ ପଲେଇ ଆସୁଛେ ଆର୍ ହଏ ବୋଲି ଦଉଛେ ଯେ। ଟୁଣ୍ ଦେଖୁଛ କିନି, ଟୁଣ୍ ଯେନ୍ତା ନାଚୁଛେ ମୋର୍ ଟୁକିଲର୍ ଯେ।
ବୁଆ ଗୋ, ନାଇଁ କହନା, ବିନା ବଜାତି ନାଚି ଦଉଛେ ସେ ମୋର୍ ଟୁକିଲ ଟୁନ୍ ଛମକ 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 କରି। ତ ଇନ ମୁଇଁ ସବୁ ହିଟେ ଦେଲି, ଆର୍ ଅଂଶିକା ହିଟେ ଲାଗ୍ବା ବୋଲଛ। କାମ୍ କଲା ବେଲକେ ତ ତାକେ କାନ୍ଦି ଲାଗ୍ବା, ଲେକିନ୍ ଖାଇଲା ବେଲେ ଖାଇଦେବା ଯେ ଖାଇଦେବା ଯେ ଖାଇଦେବା ଯେ ନଦୀର୍ ବାଏଲ୍ ବି ସାରିଦେବା, ହେନ୍ତା ଟୁକିଲ୍ ଗୁଟେ ପାଇଛେ ମୁଇଁ, ଜାନିଛ। ଏକ୍ଚୁଆଲି ମୋର୍ ଉପରେ ଯାଇଛେ ବୋଲ ତ ହେନ୍ତା ନାଇଁ ସେ ଯେ କାହାର ଉପରେ ଯିବା ବୋଲଛ, ମୋର୍ ଉପରେ ଯାଇଛେ ବୋଲେ ଖାଇବାର୍ ବାଟେ। ମୁଇଁ କିନି ଖାଇଲା ବେଲକେ କିନି ମୋର୍ ଝୁମରା ବି ଝୁମରି ଝୁମରି ବି ମୁଇଁ ଖାଇଦେମି ପୁରା ହେନ୍ତା। ଖାଇବାର୍ ତି ମୋର୍ କମି ହେସି ବୋଲଛ। ଆପଣମାନେ ତ ସବୁ ଦେଖୁଛନ୍ ମୋର୍ ଭିଡ଼ିଓ ତି, କାଣା ନାଇଁ ଦେଖବାର୍ କହ। ତ ଏତ୍କିଟା ଆମୁଲ ବାହାରିଛେ 2 ଦିନର ପରିଶ୍ରମ କଲା ପରେ। ହାୟ ମା, ଏତ୍କିଟା ଆମୁଲ ଲାଗି ମୁଇଁ କାନ୍ଦି କାନ୍ଦି କରି ହାତ ଛୁଲି ଛୁଲି କରି କରିଛେଁ, ଜାନୁଛ। ଏଇଟା ଚମ୍ପାବତୀ ବନିଛେ, ଚମ୍ପାବତୀ ସେଟା ବି ନା ଦେଖ। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ ଗଞ୍ଜରେ ଥିଲା ଆଚାର କିନି, ସେଟାକେ ମୁଇଁ ଡବାରେ ଭରି ଦେସି, ଆର୍ ସେଟାକେ ବି ଖରା ଦେଖାବାର୍ ପଡ଼ବା। ମୁଇଁ ଯଦି ଆମର୍ ଗାଁ ଯିମି ବେଲେ ଇ ଆମର କିଏ ଦେଖବା, ଇଟା କଥା ବୁଝବା ବୋଲୁଛେଁ, ଆର୍ ମୁଇଁ ହେଥିର୍ ଲାଗି ଘରକେ ନାଇଁ ଯାଏଁ ବୋଲୁଛେଁ। ଦୁନିଆ ତିକିନି ମୁଇଁ ଗୁଟେ ଏନ୍ତା ଥିମି ଯେ ମୋର୍ ବୁଆ ମା ଘରକେ ଯିବାର୍ ଲାଗି ମତେ କାନ୍ଦି କୁଟି ଲାଗୁଛି, ଜାନୁଛ। କାରଣ ଘରେ କାମ୍ ଥିଲେ କିନି ଯେତେବେଲେ କିନି ଗୁଟେ ଟୁକି ଲେଗା ବିହା ବରପନ୍ ହେଇଯାଏସି, ତାର୍ ଘର୍ ଦୁଆର୍ ହେଇଯାଏସି, ତାର୍ ଛୁଆ ପିଲା ହେଇଯାଏସି, ସେତେବେଲେ କିନି ବୁଆ ମାର୍ ଘର୍ କିନି ମାନେ ଟିକେ ପର୍ ପର୍ ବାଗି ଲାଗିଥିସି ନା ନେ। ମାନେ ସେନ ଥିଲେ ଗା ମାନେ ଇ କାମ୍ ହେତା, ସେ କାମ୍ ହେତା, ଇ ମାନେ କେନ୍ତା କରୁଥିବେ, ବଜାର୍ କେନ୍ତା ଯାଉଥିବେ, ବଜାରରୁ ଆସିଲେ ଖାଇଲେ କି ନାଇଁ, ପୁରା ଦୁନିଆ ଭରର କଥା ଭାବବାକେ ପଡ଼୍ସି, ଜାନିଛ। ମୁଇଁ ରାଗ୍ ହେଇକରି ଯାଇକରି ପଛେ ରହିଯିମି ଆମର୍ ଗାଁ ତି 8-10 ଦିନ, ଲେକିନ୍ ମୁଇଁ ଏମନକର୍ ସାଙ୍ଗେ ଯଦି ପଟିକରି ଥିମି ବେଲେ କି ମୁଇଁ ଯାଇକରି 2 ଦିନ ବି ନାଇଁ ରହିପାରେ, ଜାନିଛ। କାରଣ ଦେବ୍ ସାଙ୍ଗେ ମାର୍ ଲାଗିଥିମି ବେଲେ ରହିଯିମି, ନାହେଲେ ନାଇଁ ରହେ। ତ ଦେଖ, ଖତରା ଦିଶୁଛେ ନା ଆଚାର୍, ପୁରା ପୁରା ଖାସମ୍ ଖାସ୍, ପୁରା ଟେଷ୍ଟି ବନିଛେ, ଜାନିଛ କିନି। ହଁ, ଇନ ତାପରେ ଆମୁଲ ଆରୁ ଇଆଡ଼େ ଇଟା ତିନ୍ ଡବା ଆଚାର୍, ଘରେ ଗୁଟେ ଡବା ଅଛି, ଚାର୍ ଡବା, ଫିର୍ ଆମୁଲ ଆଚାର୍ ଗୁଟେ ବନାମି, ଯେନ୍ଟାକି ଚମ୍ପାବତୀ ଆଚାର୍, ଛଅ ଡବା। କେତେ ଆଚାର୍ ଖାଇମି ମୁଇଁ? ଭାତ ଟିକେ ଦାଏଲ୍ ଟିକେ ବସେଇ ଦେସି। ଆର୍ ଚାଲ ଆମର୍ କ୍ୱାର୍ଟରକେ ଆଜ୍ ଟିକେ ସଫା ସୁତରା କରି ପକାମା। ତ ଇନ ହସି ମଜାକରେ ପରେ ଇନ ଦେଖୁଛ, ଏକ୍ସରସାଇଜ୍ କରି କରିକିନା କରି କରିକିନା ମୁଇଁ କାମ୍ କରି ପକାସି। ଇଟା କିନି ଏକ୍ସରସାଇଜ୍ କରବାଟା କମ୍, ଆର୍ ମତେ ସେ ଝୁଲା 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 ଏନ୍ତା ଟାଇପ୍ର ବେଶୀ ଲାଗ୍ସି। ମୁଇଁ ଛୋଟ୍ ଛୁଆ କେବେ ବଚପନା ଯିବା କି ନାଇଁ ଯାଏ ନା, ମାନେ ମୋର୍ ଛୁଆ ମାନେ ମୋର୍ ଏଡ଼କି ହେଇ ବସଲେ ନା, ମୋର୍ ବଚପନା କେବକେ ଯିବା ଯେ ବୁଆ, ମୁଇଁ ବୁଝି ନାଇଁ ପାରବାର୍। ଯେନ୍ତା ମୁଇଁ କିନି ବେଗ୍ ବାହାର୍ କନି କାଲ୍କେ ଗାଁ ଯିମୁ ବଲି କରି, ସେନ ଗଦିନୁ ଯେନ୍ ଧୁର୍ଲା ବାହାରିଛେ ମା ଗୋ। ତାପରେ ଭାବଲି ଚାଲ ଇଟା ଫାପରି ଫାପରି ରଖିଦେସି। ଆଏଜ୍ କା ନେଇ ଉଛା ହେନା ବୋଲଛେଁ, କେତେ ଡେଲି ଡେଲି ଉଛାବ କହ? ଆୟୁକେ କି ଅଂଶିକାକେ ଉଛେ ମଗାମି, ଏ ଧନ ମାନେ ଟିକେ ଉଛେଇ ଦିଅରେ ବୋଲିକରି ନାଇଁ କେଁ। ତାପରେ ଇନ ସବୁକେ ରଖା ସଙ୍ଗା କଲି, ଆରୁ ସବୁ କପଡ଼ା ଲତା ମାନେ କିନି ରଖବାଟା ବାହାରେଟା ବାହାରେ ରଖିଦେସି ଚହତି କରି, ଆରୁ ଯେନ୍ଟା ଭିତରଟା ଭିତରେ ରଖିଦେମି ଗଡ଼ରେଜ୍ ଭିତରେ। ଦେଖ, ଯଦି କିନି ମୁଇଁ ଭଲ୍ କରି ଇଟାକେ ଷ୍ଟାଣ୍ଡରେ ରଖି ନାଇଁ ଦେଇଥିମି, ଚୌକି ସାଙ୍ଗେ ଥିବା ବେଲେ ବି କିଛି ଅସୁବିଧା ନାଇଁ ସେ, ଲେକିନ୍ କିନି ଯଦି ଚୌକି ଥିବା ବେଲେ ଦେବ୍ ଯଦି ଗୁଟେ ଡ୍ରେସ୍ କି ଗୁଟେ ପ୍ୟାଣ୍ଟ ଯଦି ବାହାର କରବେ, ସବୁକେ ବିଛି କରି ପକେଇଦେବେ, ଜାନିଛ। ଆରୁ ମୁଇଁ ଆସ୍ଲା ବେଲକେ ଘରର୍ ଦୁଆରର୍ ହାଲତ ଇ ପ୍ରକାର ଦେଖିକରି ମୋର୍ ଜୀବନ ତ ନାଇଁ ସହେ ରେ ବୁଆ। ଆସ୍ଲେ ଫେର୍ ମାର୍ ଲାଗିଯିମି, ନାହେଲେ ଗୁଏଲ୍ ଲାଗିଯିମି, ନାହେଲେ ଇ ଲୋକର୍ ସାଙ୍ଗେ ଠେସା ମରା ବି ହେଇଯିମି, ପୁରା ହେନ୍ତା ପ୍ରକାର ହେଇଯାଏସି ମୋର୍ ସାଙ୍ଗେ। ମୋର୍ ଗୁଟେ କିନି ଖରାପ୍ ଅଭ୍ୟାସ ଅଛେ, ଯଦି କିନି ମୋର୍ ରଖ୍ଲା ଜିନିଷ୍ ପତର୍ ଇଆଡ଼େ ସିଆଡ଼େ ହେଇଥିବା କି ଯଦି ଭଲ୍ କରି ସୁନ୍ଦର୍ କରି ଯଦି ସବୁ ଜିନିଷ୍ ନାଇଁ ଥିବା ବେଲେ କିନି କି ସଫା ନାଇଁ ଦିଶୁଥିବା, ମତେ ବହୁତ୍ ରାଗ୍ ଲାଗ୍ସି, ଜାନିଛ କିନି। ହେଟା ଗୁଟେ ଖରାପ୍ ଅଭ୍ୟାସ। ଆର୍ ଯେବେନୁ କିନି ଘର୍ ସାରାକେ ଚୁନ୍ ପୁଥିଛେଁ, କେଁତି ଧୁର୍ଲା ଏନ୍ତା କରି ହଉଛେ ଯେ ନାଇଁ ଡେଲି ଡେଲି ଉଜଉଛେଁ, ଡେଲି ଡେଲି ପୁଛୁଛେଁ, ଫେର୍ ବି ଧୁର୍ଲା ନାଇଁ ସରୁଛେ। କେତେ କାମ୍ କରବ ରେ ଗୁଟେ ବୋଲି ମଣିଷ୍? କବାର୍ କରି କରି ଇଆଡ଼େ ଝାଲ୍ ନାଲ୍ ହେଇଗନା, ଝାଲ୍ ଦେଖ ଥିପି ଯାଉଛେ ପଙ୍ଖା ଚାଲି କରି ବି। ଚାଲ ଫେର୍ ମୁଇଁ ଝାଲ୍ ସୁଖାସି, ଗାଧି ଯାଏସି, ଭିଡ଼ିଓଟାକେ ଇନ ଏଣ୍ଡ କରସି। ଦେଖା କରମି ଫେର୍ ଗୁଟେ ଭ୍ଲଗ୍ ଭିଡ଼ିଓରେ। Bye bye, take care.